ଡେଫିନେଟଲି ଗୋଟେ ଆର୍ଟିଷ୍ଟ ଲାଗି ଷ୍ଟେଟ୍ ଆୱାର୍ଡ଼ଟା ବହୁତ ମାଇନେ ରଖେ, ଆଉ ମୋ ଲାଗି ତ ବହୁତ ମାଇନେ ରଖେ, କାହିଁକିନା ମୁଁ ବହୁତ ଅନ୍ତରାଳ ପରେ ପାଏ। ତେଣୁ ଯଦି ସମସ୍ତେ ଜୁରି ଭାବିଛନ୍ତି ଯେ ମୁଁ ସେତିକି ଭଲ ଅଭିନୟ କରିକି ଲୋକଙ୍କୁ ଏଣ୍ଟରଟେନ୍ କରିପାରିଛି, ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆହୁରି ନୂଆ ନୂଆ ଚରିତ୍ରରେ ଆପଣମାନଙ୍କୁ ଯେମିତି ମୋହିତ କରିପାରିବି।
ଗୋଟେ ଜଣେ ଲେଡି ଅଭିନେତ୍ରୀ ଭାବେ, ଗୋଟେ ଖଳନାୟିକା ଭାବେ, ଯେଉଁଟା ବର୍ତ୍ତମାନ ପାଇଁ ଓଡ଼ିଆ ସିନେମା ଧାରା ଯେଉଁ ବଦଳିଛି, ସେ ଭାବରେ ଆପଣ ଆୱାର୍ଡ଼ଟା ପାଉଛନ୍ତି, ସେଇଟା କେମିତି ଲାଗୁଛି?
I guess ମୋତେ ଏଇଟା ସେକେଣ୍ଡ ଖଳନାୟିକାର ଆୱାର୍ଡ଼ ମିଳୁଛି। ଗୋଟେ ଟେଲିଭିଜନରେ ବି ଷ୍ଟେଟ୍ ଆୱାର୍ଡ଼ ମିଳିସାରିଛି। ନାଇଁ, ପ୍ରବାବଲି ମୁଁ ବହୁତ ଗୁଡ଼ିଏ ଧାରାରେ କାମ କରୁଛି, ମୁଁ ଅଲଗା ଅଲଗା ପ୍ୟାଟର୍ନର ବି ଆକ୍ଟିଂ କରୁଛି। ତ ଏବେ କରେଣ୍ଟ ସିଚୁଏସନ୍ସରେ ଗୋଟେ ସ୍ମାର୍ଟ ଭିଲେନ୍ ଦରକାର ହେଉଛି। ସେଟା ଯଦି ମେଲ୍ ହଉ କି ଫିମେଲ୍ ହଉ ଚଳିବ। ତ ମେ ବି ସ୍ମାର୍ଟ ଭର୍ଜନ।
ଗୋଟେ ଶୂନ୍ୟସ୍ଥାନ ପୂରଣ ଆପଣ କରୁଛନ୍ତି କି ଓଲିଉଡ଼ରେ ବର୍ତ୍ତମାନ ଯେଉଁ ସ୍ମାର୍ଟ ଖଳନାୟିକା ଭାବେ?
କିଛି କୌଣସି ସ୍ଥାନ ପୂରଣ କରିବାର ମୋର କୌଣସି ଆଗ୍ରହ ନାହିଁ। ମୋତେ ଭଲ ଚରିତ୍ରଟେ ମିଳୁଛି, ମୁଁ କରୁଛି, ସେତିକି ହିଁ ମୋର ଇଚ୍ଛା, ଆଉ କିଛି ନାହିଁ।
ଜଣେ କଳାକାର ହିସାବରେ ଏ ଆୱାର୍ଡ଼ଟା ଜଣେ କଳାକାରକୁ ଆଗକୁ ନେବା ପାଇଁ ରାସ୍ତା ଦେଖୁଏ କି?
ହଁ, ବହୁତ ପ୍ରୋତ୍ସାହିତ କରେ। You know like ଆପଣ କହିଲାଠୁ ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖୁନାହାନ୍ତି, ମୋର ଠିଆ ହେଲାଠୁ ଲୋମ ଗୁଡ଼ା ଠିଆ ହେଇଗଲାଣି। ସୋ ଡେଫିନେଟଲି ହଁ, ଗୋଟେ ଆୱାର୍ଡ଼ ଯେତେବେଳେ ହଁ ମାନେ କ'ଣ କୁହନ୍ତି, ସଠିକ୍ ପଥରେ ଚାଲିବା ଲାଗି ଆପଣ ଯାଉଛନ୍ତି କି ସଠିକ୍ ପଥରେ ଚାଲିବାର ଲାଗି ପ୍ରୋତ୍ସାହିତ ନିହାତି କରେ।
କ'ଣ କହିବେ, କେମିତି ଏ ସମ୍ପର୍କ ଯେଉଁଥିପାଇଁ ପାଇଛନ୍ତି?
ମୁଁ ସବୁଠୁ ଆଗେ ମୋର ଯିଏ ପ୍ରଡ୍ୟୁସର ଥିଲେ ରୂପେଶ ସାର୍, ତାଙ୍କୁ, ରୂପେଶ ନାୟକଙ୍କୁ thank you କହିବି। ମୋ ଡିରେକ୍ଟର ଚଣ୍ଡୀ ପରିଜାଙ୍କୁ ମୁଁ thank you କହିବି। ମୋ ସହକଳାକାର ଆକାଶ, ଏଲିନା, ଏମାନେ ଦୁଇ ଜଣଙ୍କୁ ମୁଁ thank you କହିବି, କାହିଁକିନା ଆଣ୍ଡ ଇଏ ଅଲସୋ କ'ଣ କୁହନ୍ତି ଲିପ୍ସା ମିଶ୍ର, କାହିଁକିନା ଏମାନଙ୍କର ଯଦି ସେତିକି ସହଯୋଗ ନ ମିଳିଥାନ୍ତା ତାହେଲେ ହୁଏତ ଚରିତ୍ରଟା ସେତିକି ଭଲ ଫୁଟିକି ଉଠି ନଥାନ୍ତା।